ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, YSR Congress ମୁଖ୍ୟ ଜଗନମୋହନ ରେଡ୍ଡି ଓ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ରାଷ୍ଟ୍ରପତି ନିର୍ବାଚନ ପାଇଁ ଦେଶର ଏହି ତିନି ନେତାଙ୍କ ଉପରେ ନଜର। ଏହି ତିନି ନେତା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ପାଖରେ 51.1% ଭୋଟ ରହିଥିବା ବେଳେ ବିଜେପି ପାଖରେ 48.9% ଭୋଟ ରହିଛି। ବିଜେପି ଏବେ ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଉପରେ ଭରସା କରିଛି। ଯଦି ଏହି ଦୁଇ ଦଳ ବିଜେପିକୁ ସମର୍ଥନ କରିବେ, ତାହେଲେ କେନ୍ଦ୍ରରେ ଶାସକ ଦଳ ପଲ୍ଲା ଭାରି ହୋଇଯିବ। ଆଉ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇ ଦଳ ସହ ଯୋଗାଯୋଗ କରୁଥିବା ସୂଚନା ରହିଛି।
ଯାହା ଏବେକାର ଗଣନା ଅଛି, ସେ ଗଣନା ହିସାବରେ ଜାତୀୟ ପାର୍ଟି ବିଜେପି ନିଜ ବଳରେ ଜିତିବା ମୁଁ ଭାବୁଛି ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସେମାନେ ନିର୍ଭରଶୀଳ ରହିବେ।
ଗତ 2 ଦିନ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଅମିତ ଶାହ ଆଉ ଶୀର୍ଷ ନେତୃତ୍ୱ ମଧ୍ୟ ଉପସ୍ଥିତ ଥିଲେ। ଆଉ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ବିଜୁ ଜନତା ଦଳ ଆଉ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର ରଖିଛି।
ରାଷ୍ଟ୍ରପତି ନିର୍ବାଚନ ଗଣିତ, ବିଜୟ ପାଇଁ 1.2% ଭୋଟ ପଛରେ ଏନ୍ଡିଏ। ରାଷ୍ଟ୍ରପତି ନିର୍ବାଚନ ଉଭୟ ବିଧାୟକ ଏବଂ ସାଂସଦ ଭୋଟ ଦିଅନ୍ତି। ସଂସଦରୁ 776 ସାଂସଦ ଏବଂ ଦେଶର ବିଭିନ୍ନ ବିଧାନସଭାରୁ 4120 ବିଧାୟକ ରହିଛନ୍ତି। ପ୍ରତ୍ୟେକ ସାଂସଦଙ୍କ ଭୋଟର ମୂଲ୍ୟ 708 ସହିତ ସମାନ, ଯେଉଁଠାରେ ବିଧାୟକଙ୍କ ଭୋଟର ମୂଲ୍ୟ ସେମାନଙ୍କ ରାଜ୍ୟର ଜନସଂଖ୍ୟା ଏବଂ ଆସନ ସଂଖ୍ୟା ଅନୁସାରେ ଭିନ୍ନ ରହିଥାଏ। ଏନ୍ଡିଏ ବର୍ତ୍ତମାନ 1.2% ଭୋଟ ପଛରେ ଅଛି।
ବିଜେଡ଼ିର ଉଭୟ ଗୃହରେ 21 ଜଣ ସାଂସଦ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡ଼ି ପାଖରେ 3.2% ଭୋଟ ରହିଛି। ଯଦି ଗତଥର ଭଳି ବିଜୁ ଜନତା ଦଳ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ ଦିଏ, ତାହେଲେ ଏନ୍ଡିଏର ପ୍ରାର୍ଥୀ ଜିତିବା ସୁନିଶ୍ଚିତ।
ବିହାରରେ ଏବେ ରାଜନୈତିକ ଓଲଟପାଲଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜେଡିୟୁ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ଏନ୍ଡିଏ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଟିଏମସି, ଡିଏମ୍କେ ମୁଖିଆଙ୍କ ସହ ଯୋଗାଯୋଗରେ ରହିଛନ୍ତି, ଯାହା ବିଜେପି ପାଇଁ ଅଡୁଆ ସୃଷ୍ଟି କରିପାରେ। ସେପଟେ ସମଦୂରତା କଥା କହୁଥିବା ନବୀନ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇ ଚକମା ଦେଇଥାନ୍ତି। 2012ରେ ସେତେବେଳର ବିରୋଧୀ ଏନ୍ଡିଏ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସମର୍ଥନ ଦେଇଥିବା ବେଳେ 2017ରେ ମୋଦିଙ୍କ ଫୋନ୍ କଲ୍ ପାଇ ସିଧାସଳଖ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଖୋଲା ସମର୍ଥନ ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।